Hello friends, welcome to my class. ଆଜି ଆମେ ନ୍ୟୁ ଟପିକ୍ ଡିସ୍କସନ୍ କରିବା, ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ। ଏହି ଟପିକ୍ ବୋଥ୍ 9 କ୍ଲାସ୍ ଓ 10 କ୍ଲାସ୍ରେ ଅଛି। ତ କୌଣସି ବି ଦେଶ ହେଉ, ସିଟି ହେଉ କି ପର୍ସନ୍ ହେଉ, ତ ପ୍ରୋଗ୍ରେସ୍ ପାଇଁ ତ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ନିହାତି ଆବଶ୍ୟକ। ବାୟୋ ମ୍ୟାଥମେଟିକ୍ସର ଏହା ମେଜର ଆଣ୍ଡ ଏସେନ୍ସିଆଲ ପାର୍ଟ। ଏହା ବହୁତ ଇଣ୍ଟରେଷ୍ଟିଂ। ସୋ ଆଜି ଆମେ ଆରମ୍ଭ କରିବା ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ। ସୋ ଷ୍ଟାର୍ଟ କରିବା ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ। ଲାଟିନ୍ ଶବ୍ଦ ଷ୍ଟାଟସ୍ ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଆସିଅଛି। ତ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ, ଷ୍ଟାଟସ୍ ଏ କେମିତିକା ୱାର୍ଡ଼ ଯେନ୍ ଷ୍ଟାଟିଷ୍ଟିକ୍ସ ଆସିଅଛି। ତ ପୁରୁଣା କାଳରେ ରାଜା ଜମିଦାରମାନେ ଶାସନ କରୁଥିଲେ। ତ ରାଜାମାନଙ୍କ ମଧ୍ୟରେ ସବୁଠୁ କିଏ ବେଶୀ ଶକ୍ତିଶାଳୀ ଥିଲେ, କାହାର ବେଶୀ ସୈନ୍ୟ ସାମନ୍ତ ଅଛି, କେଉଁ ରାଜ୍ୟର ବେଶୀ ହାତୀ, ବେଶୀ ଘୋଡ଼ା, ସେତେବେଳେ ଲୋକମାନେ କ'ଣ କରୁଥିଲେ? ରାଜାଙ୍କର ଷ୍ଟାଟସ୍ ବା ପ୍ରପର୍ଟିକୁ ଜଷ୍ଟିଫାଏ କରିବା ପାଇଁ ଷ୍ଟାଟିଷ୍ଟିକ୍ସ ବ୍ୟବହାର କରୁଥିଲେ, ଯାହାଦ୍ୱାରା ପ୍ରତ୍ୟେକ ରାଜ୍ୟର ଇନଫର୍ମେସନ୍ ମିଳିଯାଉଥିଲା। କେଉଁ ରାଜ୍ୟରେ କେତୋଟି ହର୍ସ ଅଛି, କେତୋଟି ଏଲିଫେଣ୍ଟ ଅଛି, କେତୋଟି ଲ୍ୟାଣ୍ଡ ଅଛି, କେତେ ପ୍ରପର୍ଟି ଅଛି, ତାହା ଅନ୍ୟ ରାଜାମାନେ ଜାଣିପାରୁଥିଲେ। ରାଜାଙ୍କ ଶାସନ କାଳରେ ପରିସଂଖ୍ୟାନର ବହୁଳ ବ୍ୟବହାର ଯୋଗୁଁ ଏହି ବିଷୟକୁ ରାଜକୀୟ ବିଜ୍ଞାନ ବା ସାଇନ୍ସ ଅଫ୍ କିଙ୍ଗ କୁହାଯାଉଥିଲା। ତ ଡେଲି ଲାଇଫରେ ଷ୍ଟାଟିଷ୍ଟିକ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସବୁବେଳେ ନ୍ୟୁଜ୍ ଦେଖୁଥିବେ, ଆଜିର ଟେମ୍ପରେଚର୍ କେତେ, ବର୍ଷା କେବେ ହେବ, ଥଣ୍ଡା କେବେ କେମିତି ପଡ଼ିଛି, ଏବେ ଗରମ କେମିତି ପଡ଼ିଛି, କ୍ରିକେଟ ଷ୍ଟାଟସ୍ କ'ଣ, ଫୁଟବଲ୍ ମ୍ୟାଚ୍ କେଉଁଠି ହେଉଛି, ଲାଷ୍ଟ ଟାଇମ୍ କେଉଁଠି ହେଉଥିଲା, ଆଗକୁ କେବେ ହେବ, ଇଲେକ୍ସନରେ କ'ଣ ହେବ, କେଉଁ ଷ୍ଟେଟ୍ରେ କିଏ ଜିତିବ, କିଏ ହାରିବ, ଦୁନିଆର ସବୁ ଇନଫର୍ମେସନ୍ ଆମେ ନ୍ୟୁଜ୍ ମାଧ୍ୟମରେ ମିଳିଥାଏ। ଆମ କଣ୍ଟ୍ରିର ପପୁଲେସନ୍ କ'ଣ, ଆର୍ମି ଷ୍ଟାଟସ୍ କ'ଣ, ଘରେ ବସି ଆମେ ସବୁ ଇନଫର୍ମେସନ୍ ପାଇପାରୁଛୁ। ବଟ୍ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହିସବୁ ଇନଫର୍ମେସନ୍ କେଉଁଠୁ ଆସୁଛି? ଏହିସବୁ ଇନଫର୍ମେସନ୍ କଲେକ୍ସନ୍ ହେଉଛି ୟୁଟ୍ୟୁବ୍, ମିଡ଼ିଆ, ନ୍ୟୁଜ୍, ଯାହା ବି ସୋର୍ସ ଅଛି ତାହା ମାଧ୍ୟମରେ ଆମେ ଦେଖିପାରୁଛୁ। ଆଜିକାଲି ଛୋଟ ହଉ କି ବଡ଼ ହଉ, all are updated just because of media. ତ ମିଡ଼ିଆ ପାଇଁ ସମସ୍ତେ ଅପଡ଼େଟ୍ ଅଛନ୍ତି ବା ସବୁ ନ୍ୟୁଜ୍ ଘରେ ବସି ସମସ୍ତେ ଜାଣିପାରୁଛନ୍ତି। ଏସବୁ ଇନଫର୍ମେସନ୍ ଷ୍ଟାଟିଷ୍ଟିକ୍ସ ଉପରେ ବେସ୍ଡ ହୋଇଥାଏ। ଆପଣମାନଙ୍କୁ ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଖେଇବି। ଆପଣମାନେ ସମସ୍ତେ ଜାଣିଥିବେ ଏବେ କରୋନା ଭାଇରସ୍ କୋଭିଡ଼-19, ତ ବିଭିନ୍ନ ଲୋକ ଆକ୍ରାନ୍ତ ହେଉଛନ୍ତି। ତ 0ରୁ 10 ବର୍ଷ ମଧ୍ୟରେ କେତେ ପିଲାଙ୍କୁ କରୋନା ହେଇଛି, ଡେଲି କେତେ ଟେଷ୍ଟ ହେଉଛି, କେତେ ପଜିଟିଭ୍ ବାହାରୁଛି, କେତେ ନେଗେଟିଭ୍ ଆସୁଛି, କେତେ ଲୋକ ସୁସ୍ଥ ହେଉଛନ୍ତି, କେତେ ଲୋକ ମରୁଛନ୍ତି, ଆକ୍ରାନ୍ତଙ୍କ ମଧ୍ୟରେ ବୃଦ୍ଧ କେତେ ଜଣ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପଜିଟିଭ୍ ବାହାରୁଛନ୍ତି, ଏମିତି ବହୁତ ଇନଫର୍ମେସନ୍ ଆମେ ନ୍ୟୁଜ୍ରେ ଦେଖୁଛନ୍ତି। ଆପଣମାନେ ଏଇ ଗ୍ରାଫିକାଲ ଫିଗର ଦେଖନ୍ତୁ। ଏଇ ଫିଗରରେ ସାରା ଇନଫର୍ମେସନ୍ ଅଛି। ତ ଦେଖନ୍ତୁ, 0ରୁ 10 ବର୍ଷ ମଧ୍ୟରେ କେତେ ଲୋକ ଅଛନ୍ତି, 11ରୁ 20 ବର୍ଷ ଭିତରେ କେତେ ଲୋକ ଅଛନ୍ତି, 20ରୁ 30 ବର୍ଷରେ କେତେ ଲୋକ ଅଛନ୍ତି। ତ ଏହିସବୁକୁ ଇନଫର୍ମେସନ୍ କୁହାଯାଏ, ଡାଟା କୁହାଯାଏ। ତ ଏହିସବୁ କ'ଣ ନା ଏସବୁ ଇନଫର୍ମେସନ୍ ନା it is based on statistics. ପରିସଂଖ୍ୟାନ ଉପରେ ଏହା ବେସ୍ଡ ହୋଇଛି। ତ ଏଇ ଗ୍ରାଫିକାଲ ଫିଗରକୁ ହିଁ ଷ୍ଟାଟିଷ୍ଟିକ୍ସ କୁହାଯାଉଛି। ଆପଣମାନେ ବୁଝିପାରୁଛନ୍ତି, ଦେଖିପାରୁଛନ୍ତି ଗ୍ରାଫିକାଲ ଫିଗର। ତ number of corona virus COVID-19 cases in India 2020 by age group. ତ ଏଇଟାକୁ ସାରା କରୋନା ଭାଇରସ୍ ଯାହା ବି ଅପଡେଟ୍ ନ୍ୟୁଜ୍ ଅଛି, ଏଇ ଗ୍ରାଫିକାଲ ଫିଗରରେ ତାହା ରିପ୍ରେଜେଣ୍ଟ କରାଯାଇଛି। ତ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେବି। ତ ଆପଣମାନେ କ୍ରିକେଟ ଖେଳିବାକୁ ବହୁତ ଭଲ ପାଆନ୍ତି। ଯଦି ଆପଣମାନେ କୌଣସି ମ୍ୟାଚ୍କୁ ମିସ୍ କରୁଥିବେ, ଦେଖିପାରିନଥିବେ, ତ କ'ଣ ହୁଏ ନା ପେପରରେ, ନ୍ୟୁଜ୍ରେ, ଇଣ୍ଟରନେଟ୍ରେ ଆପଣ ଲାଷ୍ଟ ମ୍ୟାଚ୍କୁ ପୁରା ଡାଟା ଦେଖିଥାନ୍ତି। ତ ମ୍ୟାଚ୍ରେ କିଏ ହାରିଲା, କାହିଁକି ହାରିଲା, ତ ମ୍ୟାଚ୍ରେ କିଏ ଜିତିଲା, କିଏ ହାରିଲା, ଟସ୍ କିଏ ଜିତିଲା, ବ୍ୟାଟିଂ କିଏ କଲା, କିଏ ବୋଲିଂ କଲା, ବୋଲିଂ କିପରି ଥିଲା, ବ୍ୟାଟିଂ କିପରି ଥିଲା, ପିଚ୍ କିପରି ଥିଲା, ଷ୍ଟ୍ରାଇକ୍ ରେଟ୍ କିପରି ଥିଲା, ହଁ, କେତେ ଓଭର ପର୍ଯ୍ୟନ୍ତ ଖେଳ ଗଲା, କେତେ ୱିକେଟ୍ ଗଲା। ଯଦି ଏତିକି ଇନଫର୍ମେସନ୍ ଆମକୁ ଜଣାପଡ଼ିଯିବ, ତ ଆମେ ମାଇଣ୍ଡ ଭିତରେ ଲାଇଭ୍ ଟେଲିକାଷ୍ଟ କରିଦେଉ କି ହଁ ଭାଇ, ଖେଳଟା ଏମିତି ହେଇଛି, ଆମେ ଏଥିପାଇଁ ହାରିଲୁ, ଆମେ ଏଥିପାଇଁ ଜିତିଲୁ। ତ ଏଇ ଚାର୍ଟ ଥ୍ରୋରେ ଆମେ ପ୍ରପର୍ ଇନଫର୍ମେସନ୍ ପାଇଥାଉ। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚାର୍ଟ, ତ ଏଇଗୁଡ଼ା କ'ଣ? ତ ଏଇ ଯେ properly it is based completely based on statistics ବା it is completely based on information. ତ ଏଇ ଯେଉଁ ଆପଣ ଚାର୍ଟ ଦେଖୁଛନ୍ତି ବା ଦେଖୁଛନ୍ତି ବିଭିନ୍ନ ପ୍ରକାର ଏସବୁ ଷ୍ଟାଟିଷ୍ଟିକ୍ସ ବା ବିଭିନ୍ନ ପ୍ରକାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ଅର୍ଥାତ୍ ଏଇ ଡାଟାକୁ ଆମେ ଦେଖି ପୁରା ସାରା ଡାଟା ବିଷୟରେ ଇନଫର୍ମେସନ୍ ଆମେ ଜାଣିଥାଉ। Data two types: primary data, secondary data. Primary data ଅର୍ଥାତ୍ ପ୍ରାଥମିକ ତଥ୍ୟ, ସେକେଣ୍ଡାରୀ ଡାଟା ପରୋକ୍ଷ ତଥ୍ୟ। ଏବେ ଆମ ଜାଣିବାକୁ ହେବ ଯେ ପ୍ରାଇମେରୀ ଡାଟା କ'ଣ। ତ ଆପଣମାନେ ସ୍କୁଲ ଅଛି, ସ୍କୁଲରେ କ୍ଲାସରୁମ୍ ଅଛି, କେତେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଏଜ୍ କେତେ, ହାଇଟ୍ କେତେ, ଆନୁଆଲ୍ ଏକ୍ଜାମ୍ କେବେ ହୋଇଥିଲା, ଫଙ୍କସନ୍ କେବେ ହୋଇଥିଲା, ଲାଷ୍ଟ ଟାଇମ୍ କିଏ କିପରି ପରଫର୍ମାନ୍ସ କରିଥିଲା, ଆପଣଙ୍କ ସେକ୍ସନକୁ କେଉଁ ଗ୍ରେଡ଼୍ ମିଳିଥିଲା, ଅନ୍ୟ ସେକ୍ସନକୁ କେଉଁ ଗ୍ରେଡ଼୍ ମିଳିଛି, ଦେଖାଯାଏ କି ପୂର୍ବଥର ନାଇନ୍ କ୍ଲାସ୍ର କେମିତି ସିତୁ ଓ ମାମୁନି ବହୁତ ସ୍ମାର୍ଟ ଥିଲେ, ଲାଷ୍ଟ ଫଙ୍କସନ୍ରେ ମାମୁନି ଭଲ ଡ୍ୟାନ୍ସ କରୁଥିଲା। ତ ଏଇସବୁ ଡାଟା ପ୍ରତ୍ୟକ୍ଷ ଭାବେ ଆମେ ନିଜେ କଲେକ୍ଟ କରୁ, ତ ଏହାକୁ ପ୍ରାଇମେରୀ ଡାଟା କୁହାଯାଏ। ତ ଅର୍ଥାତ୍ ଅନୁସନ୍ଧାନକାରୀମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ତଥ୍ୟ ସଂଗ୍ରହ କରିଥାନ୍ତି, ତାକୁ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା କୁହାଯାଏ। ଏବେ ଆସିବା ସେକେଣ୍ଡାରୀ ଡାଟା। ତ ସେକେଣ୍ଡାରୀ ଡାଟା କାହାକୁ କହିବା? ତ ଆପଣମାନଙ୍କ ମତରେ ଯଦି ଇଣ୍ଡିଆ ଗୋଟେ ବହୁତ ଇଣ୍ଡିଆ ଜନବହୁଳ ଦେଶ, ତ ଇଣ୍ଡିଆର ପପୁଲେସନ୍ କେତେ, ବାର୍ଥ ରେଟ୍ କେତେ, ଡେଥ୍ ରେଟ୍ କେତେ, ଏଜୁକେସନ୍ ରେଟ୍ କେତେ, ପଭର୍ଟି ରେଟ୍ କେତେ, ଲିଟରେସି ରେଟ୍ କେତେ, ଏଇସବୁ ଡାଟା କଲେକ୍ସନ୍ କରିବା ପାଇଁ ଆମେ ନିଜେ କଲେକ୍ସନ୍ କରିପାରିବା ନାହିଁ। ତ ଏଇସବୁ କଲେକ୍ସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ସେକ୍ଟରରୁ ଆମେ ଇନଫର୍ମେସନ୍ ଆଣିଥାଉ। ତ ଏଇ ଡାଟାକୁ କଲେକ୍ସନ୍ କରିବା ପାଇଁ ଅନ୍ୟ ସୋର୍ସ, ଅନ୍ୟ ମାଧ୍ୟମରେ ଆମେ କଲେକ୍ଟ କରିଥାଉ, ତେଣୁ ଏହାକୁ ସେକେଣ୍ଡାରୀ ଡାଟା କୁହାଯାଏ। ତ ଏଥିରୁ ଆମେ ଜାଣିଲେ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରୁଥିବା ଡାଟାକୁ, ପ୍ରତ୍ୟକ୍ଷ ଭାବେ କଲେକ୍ସନ୍ କରୁଥିବା ଡାଟାକୁ ପ୍ରାଇମେରୀ ଡାଟା କହିବା। ତ ଅନ୍ୟ ସୋର୍ସ ମାଧ୍ୟମରେ, ଗଭର୍ଣ୍ଣମେଣ୍ଟ ହଉ କି ଅନ୍ୟ ସେକ୍ଟର ହଉ ମାଧ୍ୟମରେ କଲେକ୍ସନ୍ କରୁଥିବା ଡାଟାକୁ ଆମେ ସେକେଣ୍ଡାରୀ ଡାଟା କହିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।